ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ପରିବାରର ଏହି ଭୁଲର କାରଣରୁ ଘରୁ ପଳେଇଯାଇ ବାହା ହୋଇଥାନ୍ତି ଝିଅମାନେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। କୁହାଯାଏ କି ଝିଅ ଘରର ଇଜ୍ଜତ ହୋଇଥାଏ। ସବୁ ବାପା ମାଆଙ୍କର ଏହି ସ୍ୱପ୍ନ ହୋଇଥାଏ କି ନିଜ ଝିଅର ବାହାଘର ବହୁତ ବଡ଼ ଧୁମଧାମରେ କରିବାକୁ, ନିଜ ହାତରେ କନ୍ୟାଦାନ କରିବାକୁ, ତାର ବିଦାୟରେ ଜୋରେ ଜୋରେ କାନ୍ଦିବାକୁ। ହେଲେ ସବୁ ମାତା ପିତାଙ୍କୁ ଏହି ସୁଖ ପାଇପାରନ୍ତି ନାହିଁ। କେତେଥର ଏମିତି ଦେଖାଯାଇଛି କି କେତେଥର ଘର ଲୋକଙ୍କର ମର୍ଜି ବିନା ଯାଇ ନିଜ ଝିଅ ଘରୁ ପଳେଇ ବାହା ହୋଇଯାଇଥାଏ। ଝିଅର ଏହି କଥାରେ ଘରର ସବୁ ଲୋକ ବହୁତ ନାରାଜ ହୋଇଯାଆନ୍ତି। ସେ ଝିଅକୁ ବହୁତ ଭଲ ଖରାପ ଆଦି କହିବାରେ ଲାଗିଥାନ୍ତି। ଏମିତି କିଛି ଲୋକ ଥାଆନ୍ତି ଯେ ରାଗିଯାଇ ଝିଅଠାରୁ ବଦଲା ନେବାକୁ ବିଚାର ପ୍ରସ୍ତୁତ କରିଥାନ୍ତି। ତାଙ୍କୁ ଲାଗିଥାଏ ଝିଅ ସମାଜରେ ଆମର ନାମ ବଦନାମ କରିଦେଲା, ନାକ କାଟିଦେଲା ଆମର ବୋଲି ସେମାନେ ଭାବିଥାନ୍ତି। ତେବେ ଆପଣମାନେ କେବେ ଭାବିଛନ୍ତି କି କ'ଣ ପାଇଁ ଝିଅ ଏତେ ବଡ଼ ପଦକ୍ଷେପ ନେଇଥାଏ? ଏହି କଦମ ନେବା ପଛରେ କାରଣ କ'ଣ ଅଟେ? ତେବେ ଚାଲନ୍ତୁ ଏହି କଥାକୁ ଆମେ ବହୁତ ବିସ୍ତାର ରୂପରେ ଆଲୋଚନା କରିବା। ଘରୁ ପଳେଇଯାଇ ବାହା ହେବା କେଉଁ ବି ଝିଅ ପାଖରେ ସହଜ ହୋଇନଥାଏ। ତାଙ୍କ ପାଇଁ ମଧ୍ୟ ଏହା ବହୁତ ବଡ଼ ପଦକ୍ଷେପ ହୋଇଥାଏ। ହେଲେ ନିଜ ଦୁଃଖ ପୂର୍ବରୁ ଆପଣଙ୍କ ଝିଅର ପଏଣ୍ଟ ଅଫ୍ ଭ୍ୟୁରେ ଏହା ଦେଖିବାକୁ ହେବ ଯେ ଯଦି ଗୋଟେ ଝିଅ ଘରଠାରୁ ବାହାରକୁ ଯାଇ ବାହା ହେଉଛି, ତେବେ ତାର ପଛରେ କେତେ କାରଣ ଲୁଚି କରି ଥିବ। ଆଜି ଆମେ ଗୋଟେ ଗୋଟେ କରି ସେହି ବିଷୟରେ ଜାଣିବା। ଯେତେବେଳେ ଗୋଟେ ଝିଅ କୁହେ ଏବଂ ସେତିକି ବେଳେ ତାର ପରିବାରର ଲୋକମାନେ ଏମିତି ବ୍ୟବହାର କରିଥାନ୍ତି, ଯାହା ଫଳରେ ସେ ଝିଅ ଭାବିଥାଏ ଏବେ ଘର ଲୋକମାନଙ୍କ ଦ୍ୱାରା କେବେ ବି ବାହାଘର ହେଇପାରିବ ନାହିଁ। ତେବେ ସେ ବାଧ୍ୟ ହୁଏ ଘରଠାରୁ ଦୂରକୁ ଯାଇ ବାହା ହେବାକୁ। ଦ୍ୱିତୀୟ ଭୁଲ ପରିବାର ଲୋକ ଏହା କରନ୍ତି ଯେ ପୂର୍ବରୁ ହିଁ ସେମାନେ ବହୁତ ଭୟଙ୍କର ସ୍ଥିତି ତିଆରି କରିଦେଇଥାନ୍ତି। ଏଥିପାଇଁ କେତେ ଝିଅ ନିଜ ହୃଦୟର କଥାକୁ କହିପାରନ୍ତି ନାହିଁ। ସେମାନେ ଭାବିଥାନ୍ତି ଯଦି ଘର ଲୋକଙ୍କୁ ଏହି କଥା କହିବି ତେବେ ବିନାଶ ହୋଇଯିବ, ତେବେ ସେ ଘରୁ ପଳେଇଯାଇ ବାହା ହେବାକୁ ହିଁ ଠିକ୍ ବୋଲି ଭାବିଥାନ୍ତି। କିଛି କାରଣରୁ ମଧ୍ୟ ଝିଅକୁ ବହୁତ ଦୁଃଖ ମିଳିଥାଏ। ତେବେ ସେ ଘରୁ ପଳେଇଯିବା ପାଇଁ ବାହାନା ଖୋଜିଥାଏ ଏବଂ ଯଦି କେବେ ତାଙ୍କ ସତ ପ୍ରେମିକ ମିଳିଗଲା, ତେବେ ସେ ଘରୁ ପଳେଇଯିବା ମଧ୍ୟରେ ଜମା ବି ଭାବନ୍ତି ନାହିଁ। ପରିବାରର ଆଉ ଗୋଟେ ଭୁଲ ଏହା ଯେ ସେମାନେ ଜାତିପାତର ମୋହରେ ଏମିତି ଅନ୍ଧ ହୋଇଯାଇଛନ୍ତି କି ନିଜ ଝିଅର ଭଲ ପାଇବା ଏବଂ ତାଙ୍କୁ ଥରେ ମିଳି ଦେଖିବା ମଧ୍ୟ କରିନଥାନ୍ତି। ଏମିତି ଆଉ ଗୋଟେ ଭୁଲ ଯେ ବାହାଘର ଠିକ୍ ହୋଇଗଲା ପରେ ପୁଅ ସହିତ କଥାବାର୍ତ୍ତା କରାଇବାକୁ ଦିଅନ୍ତି ନାହିଁ। ଏମିତିରେ ଝିଅ ଭାବେ କିଛି ସମୟରେ କେମିତି ମୁଁ ନିଜ ଜୀବନସାଥୀ ବାଛିବି, ଏହାଠାରୁ ଏହା ଭଲ ଯେ ଯାହାକୁ ମୁଁ ଭଲ ପାଉଛି ତାକୁ ବାହା ହେଇଯିବି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।